ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଫିଜିକ୍ସ ଡିପାର୍ଟମେଣ୍ଟରେ ତାଲା ପକାଇଲେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି। ଆମରଣ ଅନଶନରେ ବସିଛନ୍ତି 42 ଜଣ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିଚିତ୍ର ନୀତିକୁ ନେଇ ତାତିଛନ୍ତି। 3 ବର୍ଷ ପରେ ମଧ୍ୟ ଏମ୍ଏସ୍ସି ମେଡିକାଲ ଫିଜିକ୍ସ କୋର୍ସକୁ ଅନୁବନ୍ଧିତ କରାଯାଇ ନଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାରି ମଧ୍ୟରେ ଦୁଇଟି ବ୍ୟାଚ୍ ଛାତ୍ରଛାତ୍ରୀ ପାଠ ସାରିଥିବା ବେଳେ ନା ସେମାନେ କୌଣସି ସ୍ଥାନରେ ପ୍ରାକ୍ଟିକାଲ କରିପାରୁଛନ୍ତି ନା ଇଣ୍ଟର୍ନସିପ୍ କରିପାରୁଛନ୍ତି। ବିନା ଅନୁବନ୍ଧନରେ ଏହି ଡିଗ୍ରୀ ମଧ୍ୟ ବେକାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି?
ଘଟଣାସ୍ଥଳରେ ଆମେ ଅଛୁ ବର୍ତ୍ତମାନ। 42 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ ଅନେକ ଛାତ୍ରଛାତ୍ରୀ ଏଠି ବସିଛନ୍ତି, ଯୋଉମାନେ ଗତକାଲି ରାତିରୁ ଆମରଣ ଅନଶନ ଆରମ୍ଭ କରିଦେଇଛନ୍ତି ଏବଂ ଯେତେବେଳେ ଆଜି ଡିପାର୍ଟମେଣ୍ଟ ତାଲା ପକେଇବା ପାଇଁ ଏମାନେ ଗଲେ, ସେତେବେଳେ ଉପସ୍ଥିତ ପୋଲିସ ସହିତ ତାଙ୍କ ଧସ୍ତାଧସ୍ତି ହେଇଥିଲା। ଘଟଣାସ୍ଥଳକୁ କୁଳପତି ପ୍ରଫେସର ଦୀପକ ବେହେରା ଆସି ପିଲାଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ପିଲାଙ୍କ ସେ ଗୋଟେ ଜିଦ୍, ଯେତେବେଳେ ସେଲ୍ଫ ଫାଇନାନ୍ସିଂ କୋର୍ସ ଆରମ୍ଭ ହେଲା ଏବଂ ପ୍ରତି ପିଲାଠୁ 1.5 ଲକ୍ଷ ଟଙ୍କା ଲେଖେ ନିଆଗଲା, ସେତେବେଳେ କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି ଯେ ଏକ ଅନୁବନ୍ଧନ ସହିତ ଏକ କୋର୍ସ ଆରମ୍ଭ ହେବା କଥା? କାରଣ ତୃତୀୟ ବ୍ୟାଚ୍ ବେଳକୁ ଯେତେବେଳେ ପିଲାମାନେ ଷ୍ଟଡି ଟୁରରେ ବାହାରକୁ ଯାଇଥିଲେ, ସେତେବେଳେ ଜାଣିଲେ ଯେ ଏଇ କୋର୍ସ AIOE ସହିତ ଅନୁବନ୍ଧନ ହେଇନି। ତେଣୁ ଆଚାର୍ଯ୍ୟ ହରିହର କଟକ କର୍କଟ କେନ୍ଦ୍ର କଟକ ସହିତ ବି ଏମାନଙ୍କର MOU sign ହେଇନି, ତେଣୁ ଏ କୋର୍ସ କରି ବେକାର। ଯେତେବେଳେ ଏମାନେ ପ୍ରତିବାଦ କରିଥିଲେ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ୟାକୁ ଘଣ୍ଟ ଘୋଡ଼ିବାକୁ ଉଦ୍ୟମ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ଧମକ ଦେବା ଆରମ୍ଭ କରିଥିଲେ। ଫଳରେ ପିଲାମାନେ ଗତ 15 ଦିନ ଧରି ଧାରଣା ଦେଇଥିଲେ, କିନ୍ତୁ କୌଣସି ସମାଧାନ ହେଇନଥିଲା। ଆଜି ବିଭାଗରେ ତାଲା ପକେଇ ଦେଇଛନ୍ତି ଏବଂ ଆମରଣ ଅନଶନରେ ବସିଛନ୍ତି। ଯଦି ସରକାର ତଥାପି ନ ଶୁଣନ୍ତି, ତେବେ ଆତ୍ମାହୁତି ଦେବାକୁ ଛାତ୍ରଛାତ୍ରୀମାନେ ଧମକ ଦେଇଛନ୍ତି।
ଓକେ ନୀଳାଚଳ, ଏସବୁ ଭିତରେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? କାହିଁକି ଏଭଳି ଏକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ, ଯେତେବେଳେ ସେମାନେ ଆସି ଏହାକୁ ନେଇ ମଧ୍ୟ ପ୍ରତିବାଦ କରୁଛନ୍ତି?
ନଳିନୀ, ଦେଖନ୍ତୁ, ବିଚିତ୍ର ସ୍ଥିତି। କୁଳପତି କହୁଛନ୍ତି ମୁଁ ଛୁଟିରେ ଥିଲି, ଜାଣିନି। କିନ୍ତୁ 3 ବର୍ଷ ତଳେ କୁଳପତିଙ୍କ ଦସ୍ତଖତରେ ଏଇ ସେଲ୍ଫ ଫାଇନାନ୍ସିଂ କୋର୍ସ ଆରମ୍ଭ ହେଇଥିଲା। କୁଳପତିଙ୍କ କହିବା ହେଲା ଯେ ଆମେ ଚିଠି ଲେଖିଛୁ AIO କୁ ଏବଂ ତାଙ୍କର ଏକ ଟିମ୍ ଆସିବେ। କିନ୍ତୁ ଆମ ପାଖରେ ଯାହା ଖବର ଅଛି, AIO team ଏଠି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ତେଣୁ ସେମାନେ ଭିଜିଟରେ ଆସିବେ ନାହିଁ ଆଫିଲିଏସନ ପାଇଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତାକୁ ବି କର୍ତ୍ତୃପକ୍ଷ ଲୁଚାଇଛନ୍ତି। ଗୋଟେ ପଟେ ଦେଖିବାକୁ ଗଲେ MSc medical ଫିଜିକ୍ସର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ଏଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଓକେ ନୀଳାଚଳ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ।